ଗୋଟେ ଲେମ୍ବୁର ରେସିପି ନେଇକରି ଆସିଛେ ଆପଣମାନଙ୍କ ଲାଗି। କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ଦେଖୁନ୍, ମୁଇଁ 10-15ଟା ଲେମ୍ବୁ ନେଇଥିଲି ଆଉ ସେଥିରେ ଗରମ ପାଣି ପୁରା ଡବକି ଯାଉଥିଲା, ତ ଲେମ୍ବୁକେ ମୁଇଁ ପକେଇଦେଲି। ତାପରେ କାଣା କରମି ଯେ ଚାଲୁନ୍ ଦେଖମା। ତ ଦେଖୁନ୍, ଟିକେ ଜଷ୍ଟ ଯେନ୍ତା ଲେମ୍ବୁ ନିକେ ସିଝିଯିବା, ସେଟା ମୁଇଁ ବାହାର କରି ଆନମି। ଆଉ ଏଟାକେ କିନି ଲେମ୍ବୁ ଆଚାର ବନାବାର୍ ଲାଗି ମୁଇଁ ରେଡ଼ି କରୁଛେ। ଆଉ ଏଇଟା ସବୁ ବାହାର କରିଦେଲି। ଲେମ୍ବୁ ଟିକେ ଟିକେ ସିଝିଗଲା ପରେ ଏଇଟା ବି ଥିଲା ଯେ ଏଇଟା ବି ବାହାର କରିଦେଲି। ତାପରେ ମୁଇଁ ଏଟାକେ କିନି ଶୁଖେଇଦେମି ଖରାରେ। ତ ଏଇଟା ଦେଖୁନ୍, ମୁଇଁ ମସଲା ରେଡ଼ି କରବାର୍ ଲାଗି ସବୁ କିଛି ଧନିଆ, ଜିରା, ମିର୍ଚା, ମୁର୍ଚି ସବୁକେ ମୁଇଁ ରେଡ଼ି କରିଥିଲି। ଆଉ ଦେଖୁନ୍, ଏଇଟା ଚାରି ଚାରି ପିସ୍ କରି କରି ମୁଇଁ ଉପରେ ଏଇଟା ଖରାରେ ଶୁଖେଇଦେମି। ତ ଦେଖୁନ୍, ସେଟା ହେଇ ସାରିଲା ପରେ ମୁଇଁ ଖରାରେ ଶୁଖେଇଦେଲି। ଆଉ ତାପରେ ଏଇଟା ନା ସେଇ ଯେନ୍ ଭିତରେ ଦେବାର୍ ଲାଗି ଗୋଟେ ଘଣ୍ଟା ମୁଇଁ ଖରାରେ ଶୁଖେଇଥିଲି ଲେମ୍ବୁକେ।